ଚ୍ୟାନେଲ। ବର୍ତ୍ତମାନ ଆମେ ନନ୍ଦନକାନନ, ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 17ରୁ 18।
ବର୍ତ୍ତମାନ ଆମେ ଯାଉଛୁ
ଭୁବନେଶ୍ୱର ରେଲୱେ ଷ୍ଟେସନରୁ 16ରୁ 17 କିଲୋମିଟର ଦୂରରେ ଅବସ୍ଥିତ। ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରୁ ଯେକୌଣସି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ବସ୍
ଆମେ ଦେଖିବାକୁ ପାଉଛୁ ଏବଂ ସାମ୍ନାରେ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଅଛି। ଯେଉଁ ଯାତ୍ରୀମାନଙ୍କର ଆବଶ୍ୟକ, ସେମାନେ ନେଇ ଭିତରକୁ ସମ୍ପୂର୍ଣ୍ଣ ଜାଗା ବୁଲିପାରିବେ। ବର୍ତ୍ତମାନ ଆମେ ନନ୍ଦନକାନନର ଭିତରକୁ ପ୍ରବେଶ କରୁଛୁ। ବହୁ ଯାତ୍ରୀ, ଲକ୍ଷ ଲକ୍ଷ ଯାତ୍ରୀ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି।
ଯୋଗେ ଆସିପାରିବେ। ବର୍ତ୍ତମାନ ନନ୍ଦନକାନନ ନିକଟରେ ପହଞ୍ଚି ସାରିଲେଣି,
ବର୍ତ୍ତମାନ ଆମେ ଉଦ୍ୟାନ ପାଖରେ ପହଞ୍ଚିଛୁ।
ଯାହାକି
ଗୋଟିଏ ବିରାଟ ଷ୍ଟାଚୁ ମଧ୍ୟ ଆମେ ଦେଖୁଛୁ।
ମଧ୍ୟରେ ସୋମବାର ବ୍ୟତୀତ ଅନ୍ୟ ସବୁଦିନ ଖୋଲା ଥାଏ। ଉଦ୍ୟାନ ଭିତରେ ଯିବାକୁ ହେଲେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ 50
ବହୁତ ଭଲ ଆଉ ବହୁ ଯାତ୍ରୀମାନେ ବହୁ ଆନନ୍ଦରେ ଦେଖୁଛନ୍ତି। ବର୍ତ୍ତମାନ ନନ୍ଦନକାନନର ଗୁପ୍ତ କୋଠରୀ ଆମେ ଦେଖୁଛୁ। ଗୁପ୍ତ କୋଠରୀ ମାଧ୍ୟମରେ ବହୁତ ଜୀବଜନ୍ତୁ ମଧ୍ୟ ଅଛି ଏବଂ ହାତୀ, ବଡ଼ ବଡ଼ ହାତୀର ରହିବା ଜାଗା ଆମେ ଦେଖୁଛୁ ଏବଂ ଚାରି ପାଞ୍ଚଟା ବଡ଼ ହାତୀ ମଧ୍ୟ ଆମେ ଦେଖିପାରୁଛୁ। ବହୁ ଯାତ୍ରୀ ମଧ୍ୟ ଭିଡ଼ ଲାଗିଛି, ସମସ୍ତେ ଦେଖୁଛନ୍ତି।
One, two, three, four.
ନନ୍ଦନକାନନ ଭିତରେ ବହୁ ରାସ୍ତା ଅଛି। ବହୁ ରାସ୍ତାରେ ବହୁ ଜନ୍ତୁ ଅଛି। ହାତୀ, କେଉଁ ପଟେ ଭାଲୁ, କେଉଁ ପଟେ ଠେକୁଆ, ବିଭିନ୍ନ ପ୍ରକାର ବିଭିନ୍ନ ରାସ୍ତାର ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ଦେଖିବାକୁ ପାଉଛନ୍ତି ବଣ ମଣିଷ। ତିନୋଟି ବଣ ମଣିଷ ବସିଛନ୍ତି। ଆମେ ଦେଖୁଛୁ ଗୀତ ହିସାବରେ ସେମାନେ ହାତ ଗୋଡ଼ ଚାଲୁଛନ୍ତି, ଦେଖିବାକୁ ବହୁତ ଖୁସି ଲାଗୁଛି।
ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 16ରୁ 17 କିଲୋମିଟର ଦୂରରେ ଅବସ୍ଥିତ। ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରୁ ଯେକୌଣସି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ବସ୍ ଯୋଗେ ଆସିପାରିବେ। ବର୍ତ୍ତମାନ ନନ୍ଦନକାନନ ନିକଟରେ ପହଞ୍ଚି ସାରିଲେଣି, ଯାହାକି ସପ୍ତାହକ ବ୍ୟତୀତ ଅନ୍ୟ ସବୁଦିନ ଖୋଲା ଥାଏ। ଉଦ୍ୟାନ ଭିତରକୁ ଯିବାକୁ ହେଲେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ 50। ବର୍ତ୍ତମାନ ନନ୍ଦନକାନନର ପରିସରରେ ଅନେକ ସ୍ଥାନ ବିଶ୍ରାମାଗାର ଓ ଶୌଚାଳୟ ମଧ୍ୟ ଅଛି। କୌଣସି ଯାତ୍ରୀମାନଙ୍କର ଅସୁବିଧା ମଧ୍ୟ ହେଉନାହିଁ।
କଚମ କଚମ।
ଆଉ ମଧ୍ୟ ବହୁତ ପରିମାଣର କଇଁଚ ମଧ୍ୟ ଅଛି। ବିଭିନ୍ନ ଜାତିର କଇଁଚ, ବିଭିନ୍ନ ଦେଶର କଇଁଚ ଏଠାରେ ଭରପୁର ଅଛି।
ଯଦି ଦେଖତେ হবে ରଖିଦେଇକି ଯାଇତେ হবে। ଆଉ
ଏଠାରେ ଦେଖିବାକୁ ପାଉଛନ୍ତି ଜଳହସ୍ତି।
ଏଟା ଜଳହସ୍ତି।
ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ପାଞ୍ଚ ଛଅଟି ଜଳହସ୍ତି। ସେମାନେ ତାଙ୍କ ପାଇଁ ଛୋଟ ଛୋଟ ଘର ମଧ୍ୟ ତିଆରି କରାହେଇଛି। ସେମାନେ ଶାନ୍ତିରେ ରହିଛନ୍ତି ଏବଂ ତାଙ୍କ ସମ୍ମୁଖରେ ଗୋଟେ ବଡ଼ ପୋଖରୀ ମଧ୍ୟ ଅଛି।
ପୋଖରୀ ଅଛି।
ନନ୍ଦନକାନନ ପରିସରରେ ହଜାର ହଜାର ଲୋକମାନେ କାମ କରୁଛନ୍ତି ଏବଂ ସେମାନେ ନିଜର ପେଟ ପୋଷୁଛନ୍ତି ଏବଂ ହଜାର ହଜାର କର୍ମଚାରୀ, ସିକ୍ୟୁରିଟି ଏବଂ ପୋଲିସ ମାନେ ମଧ୍ୟ ରହିଛନ୍ତି। ଏଠାରେ ଦେଖନ୍ତୁ, ବଡ଼ ବଡ଼ ହସ୍ତୀମାନ ଅଛି। ସେମାନଙ୍କ ପାଇଁ ଘର ତିଆରି ହେଇଛି। ସେମାନେ ବର୍ଷା ଖରା ଦାଉରୁ ରକ୍ଷା ପାଉଛନ୍ତି ଏବଂ ହଜାର ହଜାର ଦର୍ଶକ ମଧ୍ୟ ଆସି ଦେଖୁଛନ୍ତି।
1, 2, 3, 4.